314 ବ୍ଲକ, ଯେମିତି ସୀମା ଭାଇ କହିଲେ, 314 ବ୍ଲକ ସବୁ ଜାଗାରୁ ଇଏ ପୁଣ୍ୟ ପବିତ୍ର ମାଟି ଆସିଛି। ସମସ୍ତଙ୍କ ଘରୁ ଚିମଟେ ଚିମଟେ ମାଟି ଆଣିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେପ୍ଟେମ୍ବର 1ରୁ ଆରମ୍ଭ ହୋଇକି ଅକ୍ଟୋବର ମାସ 13 ତାରିଖ ପର୍ଯ୍ୟନ୍ତ ସଂଗ୍ରହ ହେଇଛି। ତାପରେ ମଧ୍ୟ କିଛି ପୁଣ୍ୟ ପବିତ୍ର ମାଟି ଯେଉଁ ଥିଲା ତାକୁ ବି ଅଣାହେଇଛି। ସମସ୍ତଙ୍କ ଘର ଘର ମାଟି ଆରମ୍ଭ ହେଇଛି ଏବଂ ଇଏ ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ଆଉ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଏଥିରେ ଆମେ ଏ କାର୍ଯ୍ୟକ୍ରମରେ ଆମେ 314 ବ୍ଲକ ଏବଂ 27,000, 27,000 ନାଇଁ, ଆମେ 13,128 ଗାଁ ଆମେ ଗାଁରୁ ମାଟି ସଂଗ୍ରହ କରିପାରିଛୁ ଏବଂ ଏଥିରେ 2720 ପଞ୍ଚାୟତରୁ ମାଟି ସଂଗ୍ରହ ହୋଇପାରିଛି। ଏଥିରେ ଆମେ 12,833 ଜାଗାରେ ଆମେ ଏଇ କାର୍ଯ୍ୟକ୍ରମକୁ ଆମେ କରିଛୁ 12,833 ଜାଗାରେ। ଏବଂ ଏଥିରେ ଆମେ ଆପଣଙ୍କୁ ମୁଁ କହି ରଖେ, ଏ କାର୍ଯ୍ୟକ୍ରମ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏକାକାର ହେଇକି ଏ କାର୍ଯ୍ୟକ୍ରମ ଲାଗିଥିଲେ। ଯେମିତି କହିଲେ, ମାଟିକୁ ନମନ ବୀରକୁ ବନ୍ଦନ, ଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଥିଲା। ଏବଂ ଏଥିରେ ଶ୍ରଦ୍ଧାଞ୍ଜଳି ସବୁ ଜାଗାରେ ଦେବା ସହିତ, ଇଏ ଶ୍ରଦ୍ଧାଞ୍ଜଳି ଦେବା ସହିତ ସବୁ ମୋଦିଜୀଙ୍କର ଯେଉଁ 2047ର ସଂକଳ୍ପ ସବୁ ଜାଗାରେ ପାଠ କରାହେଇଥିଲା। 75 ବୃକ୍ଷରୋପଣ ବିଭିନ୍ନ ଜାଗାରେ କରାହେଇଛି ଏବଂ ଇଏ ସବୁ ମ୍ୟୁନିସିପାଲିଟି, ସବୁ NAC, ସବୁ କର୍ପୋରେସନରେ କାର୍ଯ୍ୟକ୍ରମ ହେଇଛି ଏବଂ ପ୍ରତି ବ୍ଲକ 314 ବ୍ଲକରୁ ଆଜି କଳସ ଏଠି ପହଞ୍ଚିବ। ସବୁ ମ୍ୟୁନିସିପାଲିଟି NACର, ଯେଉଁଟା ମ୍ୟୁନିସିପାଲିଟି NAC ନାଁରେ ଅଛି, ସେମାନେ ବ୍ଲକ ସହିତ ଆସିବେ, ଅନ୍ୟମାନେ ଅଲଗା ମ୍ୟୁନିସିପାଲିଟି ନାଁରେ ଆସିବେ, NAC ନାଁରେ ଆସିବେ, କର୍ପୋରେସନ ନାଁରେ ଆସିବେ। ଏବଂ ଏମାନେ ଆଜି ଆମର ଏଠି ସବୁ ମାଟି ସଂଗ୍ରହ ହେଇକି ଏଠି ଆଜି ଆମ ପାର୍ଟି ଅଫିସ୍ ସାଗରେ ରହିବ। ନେହେରୁ ଯୁବ କେନ୍ଦ୍ର ନେତୃତ୍ୱରେ କାଲି ଏଠି ଯେଉଁ ଆମେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ହେଇଛି, ସେଥିରେ ଆମର ସମସ୍ତଙ୍କର ପ୍ରାୟ ରିଜର୍ଭେସନ୍ ଟିକଟ ଆମ ସୀମାଞ୍ଚଳ ଭାଇ କରିସାରିଛନ୍ତି। ନେହେରୁ ଯୁବ କେନ୍ଦ୍ର 611 ଜଣ ପ୍ରତିନିଧି ଏଥିରେ ଯାଉଛନ୍ତି ସାଙ୍ଗରେ ଟ୍ରେନ୍ରେ, ସେମାନଙ୍କର ଟିକଟ ରିଜର୍ଭେସନ୍ ହେଇସାରିଛି ଏବଂ ଆମର 500 କେତେ ଟିକଟ ରିଜର୍ଭେସନ୍ ହେଇସାରିଛି। ଆଜି ରାତି 10ଟା ପର୍ଯ୍ୟନ୍ତ ଅବଶିଷ୍ଟ ଟିକଟ ରିଜର୍ଭେସନ୍ ହେଇଯିବ ଏବଂ ଏଠି ରାତିରେ ସମସ୍ତେ ସମବେତ ହେବେ, ଏଠି କାର୍ଯ୍ୟକ୍ରମ ହେବ ରାତି ସାରା। ଆମର ଏଠି ଏ କାର୍ଯ୍ୟକ୍ରମ ଚାଲିବ ରାତି ସାରା ଏବଂ ସକାଳ 8ଟାରେ ଏଠୁ ଏକ ଶୋଭାଯାତ୍ରା ବାହାରିବ, ମାଷ୍ଟର କ୍ୟାଣ୍ଟିନ୍ରୁ ରେଳ ଷ୍ଟେସନ ଯିବ। ସବୁ ପ୍ରମୁଖ ନେତା, ସମସ୍ତେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇଠୁ ଆରମ୍ଭ କରି ରାଜ୍ୟର ସବୁ ନେତୃତ୍ୱ ସେଥିରେ ଉପସ୍ଥିତ ରହିବେ।